ସ୍ତ୍ରୀ ଙ୍କର୍ ଶ୍ରାଦ୍ଧ ବାର୍ଷିକୀ ଉତ୍ସବ୍ ନେ ସ୍ଵାମୀଙ୍କର୍ ନିଆରା କାର୍ଯ୍ୟକ୍ରମ୍। ବଲାଙ୍ଗୀର ଜିଲ୍ଲାର ଦେଓଗାଁ ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ହିର୍ଲିମାଲ ଗାଁନେ ଦେଖବାର୍କେ ମିଲିଛେ ଏନ୍ତା ଗୁଟେ ନିଆରା ଦୁରୁଜ। ହିର୍ଲିମାଲ ଗାଁର ଚାଣକ୍ୟ ନାୟକର ସ୍ତ୍ରୀ ବୈଦେହୀ ନାୟକ ଗଲା ବଛର ମୃତ୍ୟୁବରଣ କରିଥିବାର ବେଲକେ ଆଜ୍ ତାକର ଏକ ବଛର ପୂରଣ ହେଇଥିବାନୁ ଭିନ୍ନ ଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗେ ଭିନ୍ନ ଭିନ୍ନ ପ୍ରାନ୍ତନୁ ଆସିଥିବା କେଉଁଟ ସମାଜର ଜାତି ଭାଇମାନଙ୍କୁ ପାଦ ଧୋଇକରି ସମ୍ମାନିତ କରି କରି ତୁଳସୀ ରାମାୟଣର ଅଯୋଧ୍ୟା କାଣ୍ଡର ସପ୍ତମ ଅଧ୍ୟାୟରେ ଥିବା କୈବର୍ତ୍ତ ପ୍ରସଙ୍ଗ ଆର୍ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ରଚିତ କରିଥିବା ବୈଦେହୀ ବିଲାସ ସମାଜର ଜଣାଶୁଣା କଳାକାର ମଦନ ମୋହନ ନାୟକ ଗାୟନ କରିଥିବାର ବେଲକେ ବିରଞ୍ଚି ମଲ୍ଲିକ ତବଲା ଥି ଆର୍ ଅର୍ଗାନ ଥି ନୃପରାଜ ନାୟକ ଆର୍ ଭିନ୍ନ ଭିନ୍ନ ପ୍ରାନ୍ତନୁ ଶହ ଶହ ସଂଖ୍ୟାନେ ଆସିଥିବା ଜାତି ଭାଇମାନେ ଉପସ୍ଥିତ ରହିକରି ସହଯୋଗ କରିଥିବାର ଜଣାପଡ଼ିଛି। କଳାହାଣ୍ଡିନୁ ପଦ୍ମନାଭ ନାୟକଙ୍କ ରିପୋର୍ଟ, ଦହନା ଟିଭି।
ମୋର୍ ନାଁ ହଉଛେ ଚାଣକ୍ୟ ନାୟକ। ମୋର୍ ସ୍ତ୍ରୀ ବୈଦେହୀ ନାୟକର ବାର୍ଷିକ ଉପଲକ୍ଷେ ରାମାୟଣର ଅଯୋଧ୍ୟା କାଣ୍ଡର ସପ୍ତମ ଅଧ୍ୟାୟ କୈବର୍ତ୍ତ ପ୍ରସଙ୍ଗଟି ଆମର୍ ଘରେ ପଠନ ହୋଇଥିଲା। ଏଣୁକରି ଆମର ସାତକୋଶିଆ ଅଞ୍ଚଳ ଏବଂ ପାଖର ଅଞ୍ଚଳ ସାତଟା ଆସିକିରି ମୋର୍ ଘରେ ଆସିକିରି ମୋର୍ ପିତୃ ଆତ୍ମାକେ ଶାନ୍ତି ନିମନ୍ତେ ସେମାନେ ଆସିକିରି ମୋତେ ବହୁତ ସହଯୋଗ କରିଥିଲେ। ଏଣୁକରି ତାଙ୍କୁ ମୋର୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛେଁ।
ଆପଣଙ୍କ ନାଁ ଆଜ୍ଞା?
ମୋର୍ ନାଁ ଚକ୍ରଧର ମଲ୍ଲିକ, ଉତ୍ତରାଞ୍ଚଳ କୈବର୍ତ୍ତ ସମାଜର ସଭାପତି। ଆମର୍ ଅଞ୍ଚଳକେ ସବୁବେଲେ ଦୁଃଖ ସୁଖରେ ଆସିକରି ଦହନା ଟିଭିର ରିପୋର୍ଟର ଆସିକରି ଯେନ୍ ସାହାଯ୍ୟ ସହଯୋଗ କରିଛନ୍ତି, ତେଣୁକରି ତାଙ୍କୁ ଆମର୍ ଅଞ୍ଚଳ ତରଫରୁ ତଥା ମୋର୍ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ଆଜି ଯେନ୍ କାର୍ଯ୍ୟକ୍ରମ ହେଇଥିଲା, ଇ ବିଷୟରେ କାଁ ବୋଲେ କେନ୍ ହିସାବରେ ଥିଲା, ମାହୋଲଟା କାଣା ଥିଲା ଆଜି?
ଆଜି ଚାଣକ୍ୟ ନାୟକ ତାଙ୍କର ଧର୍ମପତ୍ନୀ ବୈଦେହୀ ନାୟକଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକ ଉତ୍ସବ ହେଇଥିଲା। ଏଥିରେ ତୁଳସୀ ରାମାୟଣର ସପ୍ତମ ଅଧ୍ୟାୟ ଅଯୋଧ୍ୟା କାଣ୍ଡର ଧୀବର ପ୍ରସଙ୍ଗ ପାରାୟଣ ପଠନ କରାଯାଇଥିଲା। ଏଥିରେ ତାଙ୍କର ଯେନ୍ ଆତ୍ମା ଅଛି ତାଙ୍କର ଶାନ୍ତି ଲାଗି ବହୁତ ଲୋକ ଆସିକରି ଉପସ୍ଥିତ ରହିଥିଲେ। ତେଣୁକରି ତାଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି।
ସର୍ବପ୍ରଥମେ ତ ଦହନା ଟିଭିକେ ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଅନେକ ଉତ୍ସବ ମୁଖରିତ ଏହି ସହଯୋଗ ଏବଂ ସକ୍ରିୟ ଅଂଶଗ୍ରହଣ କରିକିରି ଉତ୍ତରାଞ୍ଚଳ କୈବର୍ତ୍ତ ସମାଜର ଯେନ୍ ସବୁ କିଛିକି ସେ ଲୋକଙ୍କ ଆଗରେ ପ୍ରଚାର ଏବଂ ପ୍ରସାରିତ କରବାରୁ ପୁଣି ଥରେ ତାଙ୍କୁ ଆମେ ଧନ୍ୟବାଦ ଦେଉଛୁଁ। ଆଜି ଆମେ ଉପସ୍ଥିତ ହେଇଛୁଁ ସେହି ମହାନ ବ୍ୟକ୍ତିଙ୍କର ଘର ପ୍ରାଙ୍ଗଣରେ, ଯିଏକି ନିଜର ଧର୍ମପତ୍ନୀଙ୍କର ଶ୍ରାଦ୍ଧ ବାର୍ଷିକୀରେ ଅଯୋଧ୍ୟାକାଣ୍ଡ ଅର୍ଥାତ୍ ତୁଳସୀ ରାମାୟଣର ଅଯୋଧ୍ୟାକାଣ୍ଡର ସପ୍ତମ ଅଧ୍ୟାୟର ଯେଉଁ କୈବର୍ତ୍ତ ପ୍ରସଙ୍ଗ ଅଛି, ତତ୍ସଂଲଗ୍ନ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ ବୈଦେହୀ ବିଳାସର କିଛି କବିତା ଆସର ହେଇଥିଲା ଏବଂ ତାହାକେ ପୁରାଣ ପଠନ କରିଥିଲେ ମହୋଦୟ ମଦନ ମୋହନ ନାୟକ। ଅତି ସୁନ୍ଦର ଭାବରେ ପଠନ କରବାର ସହିତ ବାଦ୍ୟଯନ୍ତ୍ରରେ ଏବଂ ଅନେକ ବକ୍ତବ୍ୟ ଆକାରରେ ସମସ୍ତେ ତାଙ୍କୁ ସହଯୋଗ କରିଥିଲେ।